ରାତି ପାହିଲେ କି 2 ଦିନ ପରେ ପିଲାମାନେ ଦେବେ ବଟାନି ଏକ୍ଜାମ୍। ତ ବଟାନି ଏକ୍ଜାମ୍ ପୂର୍ବରୁ ପିଲାମାନଙ୍କର ସବୁବେଳେ ପ୍ରଶ୍ନ ଆସିଛି କି ସାର୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଅନ୍ତୁ, ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ, ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ କୋଶ୍ଚିନ୍ ଦିଅନ୍ତୁ। ପିଲାମାନଙ୍କୁ ଆମେ ପ୍ରୋଭାଇଡ଼ କରିଛୁ, କିନ୍ତୁ ଆମେ ଚାହୁଁଛୁ ପର୍ଟିକୁଲାର ଫ୍ୟାକଲ୍ଟିମାନଙ୍କ ଠାରୁ ଜାଣିବାର ଅଛି ଲାଷ୍ଟ ମିନିଟ୍ ଟିପ୍ସ କ'ଣ ପିଲାମାନଙ୍କ ପାଇଁ ରହିବ ଆଉ ସେମାନେ କେମିତି ତାଙ୍କ କଲେଜରେ ତାଙ୍କ ପିଲାମାନଙ୍କୁ ପ୍ରିପାରେସନ୍ କରୁଛନ୍ତି। ପ୍ରଥମେ ତ ମ୍ୟାମ୍, ଆପଣଙ୍କୁ ନିର୍ମଲ କ୍ରିଏସନ୍କୁ ସ୍ୱାଗତ। ତ ମୁଁ ଜାଣିବା ପାଇଁ ଚାହୁଁଛି ମ୍ୟାମ୍, ଆପଣଙ୍କ ନାଁ କ'ଣ, ଆପଣ ଏଠି କ'ଣ ଅଛନ୍ତି, କେତେ ବର୍ଷର ଏକ୍ସପିରିଏନ୍ସ ଅଛି?
My name is Puja Mohapatra ଆଉ ମୁଁ ଏବେ ଏଠି ବଟନୀ ଲେକ୍ଚରର ଅଛି। ଏକ୍ସପିରିଏନ୍ସ ୱାନ୍ ଇୟର୍ ଏକ୍ସପିରିଏନ୍ସ ଅଛି। For now I am continuing the second year. ଠିକ୍ ଅଛି। ଆକ୍ଚୁଆଲି ମୋର ପ୍ୟାସନ୍ ଥିଲା ବଟନୀ ପଢ଼ିବା ପାଇଁ। ଆମ ଘରେ ବି ସମସ୍ତେ ବଟନୀ ସହିତ ହିଁ ଲିଙ୍କଡ। ତ ଏନି ହାଉ ମୋର୍ ଅର୍ ଲେସ୍ ମୋର ଗୋଟେ ଇଚ୍ଛା ଥିଲା କି ନାଇଁ, ମୁଁ ଗୋଟେ ଫ୍ୟୁଚରରେ ଲେକ୍ଚରର ହିଁ ହେବି and that too be in botany. And for now ଯେହେତୁ ଏକ୍ଜାମ୍ ଆସୁଛି, ଟିପ୍ସ ହିସାବରେ ମୁଁ ଏତିକି କହିବି ଯେ ସିଲେକ୍ସନ୍ ଅପେକ୍ଷା ଥରୋ ହେବା ଦରକାର, କନସେପ୍ଟ କ୍ଲିୟର ଥିବା ଦରକାର। ତୁମେ ଥରେ କନସେପ୍ଟ କ୍ଲିୟର ହେଇଗଲା, ଲଙ୍ଗ କ୍ୱେଶ୍ଚନ୍ ବି ଆଟେଣ୍ଡ କରିପାରିବ, ସର୍ଟ ନୋଟ୍ସ ଲେଖିପାରିବ। ଇଭେନ୍ ମୁଁ କହିବି ସର୍ଟ ନୋଟ୍ସ ଥରେ କ୍ଲିୟର ମାନେ ଡିଫରେନ୍ସ ବିଟୱିନ୍ ଅଟୋମେଟିକାଲି କ୍ଲିୟର ହେବ। ତ ବେଟର୍ ତୁମେ କନସେପ୍ଚୁଆଲି ଆଗେ କ୍ଲିୟର ହୁଅ। ଯଦି କିଛି ଡାଉଟ୍ ଅଛି, ଏଇନା ବି ବହୁତ ଟାଇମ୍ ଅଛି, ଆରାମସେ ଯାଇକି ଟିଚର୍ସକୁ ପଚାର। କନସେପ୍ଟ ଜଷ୍ଟ ଗୋଟେ ସର୍ଟ ନୋଟ୍ସ ପାଇଁ ତୁମେ ଯଦି କି ୱାର୍ଡ଼ ତିନିଟା ମନେ ରଖିବ, ସେଥିରୁ ତୁମେ ଆରାମସେ ଛଅଟା ପଏଣ୍ଟ ଲେଖିପାରିବ, which will be more mark fetching.
ନିଶ୍ଚିତ ମ୍ୟାମ୍। ଆଉ ଗୋଟେ କଥା ଏଠି ପଚାରିବି, ଆପଣ ବି ମ୍ୟାମ୍ ଲକ୍ଷ୍ୟ କରିଥିବେ, ଆପଣ କେମିତି ବଟନୀ ପ୍ରତି ଏତେ ଆଡ଼ିକ୍ଟେଡ଼ ହେଇଗଲେ, ଏତେ ଆଟ୍ରାକ୍ସନ୍ ହେଇଗଲେ, ବଟ୍ ଆମେ ହେଇପାରୁନା। ଅଲ୍ ଓଡ଼ିଶା ସାରା, ଓଡ଼ିଶା ସାରା ଯେତେ ବି ବାୟୋଲୋଜି ଷ୍ଟୁଡେଣ୍ଟସ୍ ଅଛନ୍ତି, ଇଭିନ୍ ମୁଁ ବି ଗୋଟେ ବାୟୋଲୋଜି ଷ୍ଟୁଡେଣ୍ଟ, ତ ଆମେ ଜୁଲୋଜି ପ୍ରତି ଯେତିକି ଆଡ଼ିକ୍ଟେଡ଼ ହେଇଯାଉ, ଯେତିକି ମାନେ ଆମକୁ ଆଡ଼ିକ୍ଟେଡ଼ ଲାଗେ, ଇଜି ଲାଗେ, କିନ୍ତୁ ବଟନୀ ସେତେ ଆମେ କମ୍ଫର୍ଟେବୁଲ୍ ରହୁନା। କିଛି ସିକ୍ରେଟ୍ ଏମିତି ମ୍ୟାମ୍ ଅଛି କି, ଯେଉଁଟାକି ଆପଣଙ୍କୁ ଆଡ଼ିକ୍ଟେଡ଼ ଲାଗିଲା, ଆପଣଙ୍କୁ ଆଟ୍ରାକ୍ଟ ଲାଗିଲା, ଆପଣ ସେ ସବଜେକ୍ଟରେ କମ୍ଫର୍ଟେବୁଲ୍ ହେଲେ, ବଟ୍ ଆମମାନେ କେହି ହେଇପାରିଲୁନି?
ୱେଲ୍, ମୁଁ କହିବି ଏଇଟା ମୋର ପର୍ସନାଲ୍ ରିଜନ୍ ମେ ବି। ମୁଁ କମ୍ପ୍ଲିଟଲି ଭେଜିଟେରିଆନ୍, ତ ମୋର ଗୋଟେ ଆଫେକ୍ସନ୍ ଫାର୍ଷ୍ଟରୁ ହିଁ ଥିଲା। ତାପରେ ମୁଁ କହିଲି ନା, ଆଜ୍ ୟୁଜୁଆଲ୍ ମୋ ଭଉଣୀ ଏବେ ବିଜେପି କଲେଜରେ ଗୋଲ୍ଡ ମେଡ଼ାଲିଷ୍ଟ ଥିଲା। ତାପରେ ଏଇନା ସେ ବିଜେପି କଲେଜରେ ହିଁ ଏବେ ପଢ଼ାଉଛନ୍ତି। ଆଉ ତ ଗୋଟେ ନୋ ଡାଉଟ୍ ଗୋଟେ ବ୍ୟାକ୍, ମାନେ ଗୋଟେ ବ୍ୟାକଅପ୍ ଯେଉଁ ରହିଲା ଭଳିଆ ରୁହେ, ସେଇ ଦେଇଠାରୁ ମୋର ଗୋଟେ ଇନ୍ସପିରେସନ୍ ରହିଯାଇଛି।
ସୋ ମ୍ୟାମ୍, ପିଲାମାନଙ୍କୁ କିଛି କହିବେ କି ଇନ୍ ଫ୍ୟୁଚର୍ ଆପଣ ବି ଚାହିଁବେ, ମୁଁ ବି ଚାହେଁ ପ୍ରତିଟି ପିଲା ଲେକ୍ଚର ହୁଅନ୍ତୁ, ଯେମିତି ମୁଁ ଲେକ୍ଚର ଅଛି, ମୁଁ ବି ଚାହିଁବି ପ୍ରତିଟି ପିଲା ଲେକ୍ଚର ହୁଅନ୍ତୁ, ତା ପାଇଁ କ'ଣ କ'ଣ କରିବା ପାଇଁ ପଡ଼େ ମୁଁ ପିଲାମାନଙ୍କୁ ଜଣେଇ ଦିଏ। ସେମିତି ଆପଣ ବି କିଛି କହିପାରିବେ କି ବଟନୀ ରିଲେଟେଡ୍ ପିଲାମାନଙ୍କୁ ଟିକେ ଇମ୍ପ୍ରୁଭ୍ ହେବ ସେମାନଙ୍କର କ୍ୟାରିୟର ଅପସନ୍ ଚୁଜ୍ କଲାବେଳେ?
ମୋତେ ତ ଲାଗୁନି କି ଆକ୍ଚୁଆଲି ସେମିତି ଜୁଲୋଜି ଠାରୁ ବଟନୀ କଷ୍ଟ। ଏଇଟା ଗୋଟେ ମାନେ କହି କହିକି ମେ ବି ମାଇଣ୍ଡକୁ ଡିମୋଲ୍ଡ କରାହେଇଯାଉଛି, ବଟ୍ ଷ୍ଟିଲ୍ I think କି botany is easy, but deal କରିବାର ୱେଟା ଦେଖ। ଏଇନା ତମକୁ ଯଦି ପଚରାଯିବ ତମେ ଭେଜ୍ ବର୍ଗର ଖାଇବ କି ଚିକେନ୍ ବର୍ଗର ଖାଇବ, ଅବଭିୟସଲି ଯିଏ ହେଲେ ବି ଚୁଜ୍ କରିବେ ତ ଚିକେନ୍ ବର୍ଗର। ତ ପଢ଼ିଲା ବେଳେ ବି ସେମ୍ ସିଚୁଏସନ୍। ଯଦି ତମେ ପ୍ଲାଣ୍ଟସ୍ଙ୍କ ବିଷୟରେ ପଢ଼ିବାର ଅଛି ଆଉ ନିଜ ବିଷୟରେ ପଢ଼ିବାର ଅଛି, ତମେ କାହାକୁ ଇଣ୍ଟରେଷ୍ଟ ନେବ? ନୋ ଡାଉଟ୍ ଯଦି କିଏ ନେଚର୍ ଲଭର୍ ହେଇଥିବେ, ଟୁ ସମ୍ ଏକ୍ସଟେଣ୍ଟ ଫିଲ୍ ହେବ କି ହଁ ନାଇଁ, ମୋତେ ନେଚର୍ ବିଷୟରେ ଜାଣିବାର ଅଛି କି ସମଥିଙ୍ଗ ଲାଇକ୍ that. ମୁଁ ଯେହେତୁ ଭେଜିଟେରିଆନ୍ ଆଉ ମୁଁ ଗୋଟେ ପ୍ଲାଣ୍ଟ ଲଭର୍ ବି, ମୋତେ ସେଥିପାଇଁ ଟିକେ କମ୍ଫର୍ଟେବଲ୍ ଲାଗେ। ବାକି ଟୁ ସମ୍ ଏକ୍ସଟେଣ୍ଟ ଏତିକି, ବାୟୋଲୋଜି ଗୋଟେ ବ୍ରାଞ୍ଚ, ତାର ଜଷ୍ଟ ଖାଲି ଲାଇଫ୍ ସାଇନ୍ସ ଆଉ ପ୍ଲାଣ୍ଟ ସାଇନ୍ସ। ତ ଲାଇଫ୍ ଉପରେ ଗଲେ ଆମେ କ'ଣ ଯେଉଁ ସୋସିଆଲ୍ ଆନିମଲ୍ସ ହୁଅନ୍ତୁ କି ହ୍ୟୁମାନ୍ ଆନିମଲ୍ସ ବା ହ୍ୟୁମାନ୍ସ ହୁଅନ୍ତୁ, ତ ଏମିତିରେ ଠିକ୍ ଅଛି। ମୋତେ ଇନ୍ ଜେନେରାଲ୍ ବଟନୀଟାକୁ ତୁମେ ଯଦି ଭାବିବ କି ନାଇଁ, ଆମର ଏକ୍ଜିଷ୍ଟାନ୍ସ ଯେଉଁ କୁହନ୍ତି ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ବୋଥ୍ ଆନିମଲ୍ସ ଆଉ ପ୍ଲାଣ୍ଟସ୍ ଦୁଇ ଜଣଙ୍କର ଦରକାର। ତ ଟୁ ସମ୍ ଏକ୍ସଟେଣ୍ଟ ପ୍ଲାଣ୍ଟସ୍ ତ ଆହୁରି ଇନୋସେଣ୍ଟ ଇଭେନ୍ ହ୍ୟୁମାନ୍ ବିଙ୍ଗଙ୍କ ଠାରୁ। ତ ଗୋଟେ ଆଫେକ୍ସନ୍ ଏଥିପାଇଁ ରହିଯାଏ ଯେ they are pure. For my opinion, it's that they are mine and environment, earth total ଆମକୁ ବୁଝିଲେ ଆମେ ପ୍ଲାଣ୍ଟସ୍ ମାନଙ୍କୁ ହିଁ ବୁଝୁ। ତ ସେଥିପାଇଁ ବଟନୀକୁ ଟିକେ ଲାଇଟଲି ନିଅନି, ମାନେ ସିରିୟସଲି ପଢ଼। ଆଉ ଇଏ ନୁହଁ କି ମାର୍କ କମ୍ ଆସିବ, ତୁମେ ଭଲସେ ଲେଖିବ, 100% ଭଲ ମାର୍କ ଆସିବ। ଇଭେନ୍ କି ମୁଁ ଛୁଆଙ୍କୁ କହିଛି, ତୁମ ଇଣ୍ଡିଭିଜୁଆଲିଟି କ'ଣ? ତୁମେ ଗୋଟେ ରୋରେ ଖାତା ଦେଖାହେଉଛି, ତୁମ ସେଇ ଆନ୍ସର୍ ସମସ୍ତେ ଦେଖ। ଯଦି ମୁଁ ଏକ୍ସପେକ୍ଟ କରୁଛି ଡବଲ୍ ଫର୍ଟିଲାଇଜେସନ୍ ଲଙ୍ଗ କ୍ୱେଶ୍ଚନ୍ ଏଥରିକ ଆସିପାରେ, ତ ଠିକ୍ ଅଛି, ଡବଲ୍ ଫର୍ଟିଲାଇଜେସନ୍ ସମସ୍ତେ ଲେଖିବେ, କିନ୍ତୁ ତୁମ ଇଣ୍ଡିଭିଜୁଆଲିଟି କ'ଣ? ତୁମେ ଯଦି ଡବଲ୍ ଫର୍ଟିଲାଇଜେସନ୍କୁ ଜଷ୍ଟ ଡେଫିନେସନ୍ରୁ ଷ୍ଟାର୍ଟ କରିବ, ସେମ୍ ଜିନିଷ। କିନ୍ତୁ ତୁମେ ଯଦି ଡବଲ୍ ଫର୍ଟିଲାଇଜେସନ୍କୁ ତୁମ ୱେରେ ଆଗେ ଷ୍ଟାର୍ଟ କରିବ କି it is a process in which reproduction takes place କରିକିରି ଆଗେ ତାକୁ ଗୋଟେ କେଉଁ ୱେରେ ଡିଫାଇନ୍ କରିକି, ଯେଉଁ କୁହନ୍ତି ନାକ ସିଧା ନ ଧରିକି ଟିକେ ଓଲଟା ୱେରେ ଧରିବ, but in a generous way. ମାନେ ସପୋଜ୍ ତୁମେ ଇଂଲିଶରେ ଆନ୍ସର୍ ଲେଖିବ, ଇଂଲିଶରେ ଆନ୍ସର୍ ଲେଖିବ ଆଉ ବାୟୋଲୋଜିକାଲ ଟର୍ମ ୟୁଜ୍ କରିବ, ତ ଅବଭିୟସଲି ବାୟୋଲୋଜିକାଲ ଟର୍ମ ଗୁଡ଼ାକ ବେଶୀ ମାର୍କ ଫେଚିଂ ହେବ। ତ I prefer କି ତୁମେ ଯେତେବେଳେ ବି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଲେଖୁଛ, ଫାର୍ଷ୍ଟ ତୁମ ନିଜ ଇଣ୍ଡିଭିଜୁଆଲିଟି ରିପ୍ରେଜେଣ୍ଟ କର, ତା ସହିତ ଇଂଲିଶରେ ଆନ୍ସର୍କୁ ନ ଲେଖିକି କିଛିଟା ବାୟୋଲୋଜିକାଲ ଟର୍ମ ସହିତ ଆନ୍ସର୍କୁ ଲେଖ। ନୋ ଡାଉଟ୍ 13.5, 14 ମାର୍କ ଦେବା ପାଇଁ କେହି ବି ମନା କରିବେ ନାହିଁ।
ନିଶ୍ଚିତ ମ୍ୟାମ୍। ଆମେ ଗୋଟେ ବଢ଼ିଆ କଥାଟି କହିଲେ, ଯେଉଁ କଥାଟାକୁ ମୁଁ ପଏଣ୍ଟ ଆଉଟ୍ କରୁଛି କି ଆମେ ତୁମକୁ ଯେଉଁ କୋଶ୍ଚିନ୍ ଦେଇଛୁ, ମନେକର ମୁଁ ମ୍ୟାଡ଼ାମ୍ ଯେଉଁ କହିଲେ ଡବଲ୍ ଫର୍ଟିଲାଇଜେସନ୍, ତ ତାର ପର୍ଟିକୁଲାର ଲଙ୍ଗ ଟାଇପ୍ ମ୍ୟାଡ଼ାମ୍ ଅଲରେଡ଼ି ଲେଖିକି ପିଲାମାନଙ୍କୁ ଦେଇ ଦେଇଛନ୍ତି। ତ ଯଦି ସେଇଆକୁ ଆଜ୍ it is ଗୋଟେ ପିଲା ଲେଖିଦେବେ, ତ ଯେତେବେଳେ ଜଣେ ଏକ୍ଜାମିନର ଖାତା ଦେଖିବ, ଇଭିନ୍ ମୁଁ ଯେତେବେଳେ ଡିପ୍ଲୋମାର ଖାତା ଦେଖୁଛି, ତ ଯେତେବେଳେ ଆମକୁ ଲାଗୁଛି କି ଇଏ ଯାହା ଲେଖିଛି ତା ପର ପିଲା ବି ସେଇଆ ଲେଖୁଛି, ତ ଆମେ ଜାଣିଦେବୁ ଏଇଟା କପି ହେଇଛି, ଯାହାଫଳରେ ଆମେ ମାର୍କ ନ ଦେଉ।
ସମସ୍ତେ
ତ ତୁମେମାନେ ସେ ଭୁଲ ଜମା କର ନାହିଁ। ମ୍ୟାମ୍, ଡବଲ ଫର୍ଟିଲାଇଜେସନ୍ ଛଡ଼ା ଅଲଗା କିଛି ଆଉ କିଛି ଲଙ୍ଗ ଟାଇପ୍ ସିଲେକ୍ଟେଡ଼ ଅଛି କି?
ସେଇଟାକୁ ପ୍ରୋବାବଲି ଲାଗୁଛି ଲାଷ୍ଟ ୟୁନିଟ୍ ଆଡ଼ୁ ଏୟାର ପଲ୍ୟୁସନ୍, ଯେହେତୁ ଆର ବର୍ଷ ୱାଟର ପଲ୍ୟୁସନ୍ ପଡ଼ିଯାଇଥିଲା, ଏଥରିକ ଏୟାର ପଲ୍ୟୁସନ୍ ପଡ଼ିବାର ବହୁତ ଚାନ୍ସ ଅଛି। ଆଉ ତା ସହିତ ମନୋହାଇବ୍ରିଡ୍ କ୍ରସ୍, ମେଣ୍ଡେଲିଆନ୍ ଯେଉଁ ଇନହେରିଟାନ୍ସର ଅଛି, ସେଟାର ମେ ବି ମନୋହାଇବ୍ରିଡ୍ କ୍ରସ୍ କିମ୍ବା ଡାଇହାଇବ୍ରିଡ୍ କ୍ରସ୍ରୁ ଗୋଟେ ପଡ଼ିପାରେ। ଆଉ ତାପରେ DNA structure ଆଉ ରେପ୍ଲିକେସନ୍। I probably think କି ଏଇ ପାଞ୍ଚଟା ଭିତରୁ ହିଁ ଦୁଇଟା ନିହାତି ସିଓର ସଟ୍ ତୁମକୁ ଆରାମସେ ତୁମେ ଲେଖିଦେଇ ପାରିବ। ବାକି ସିଲେକ୍ସନ୍ ପଢ଼ିବାଟା ଟୁ ଜେନେରସ୍। ଆଗେ 100% ପ୍ରିପେୟାର ହେଇଯାଅ। ଜଷ୍ଟ ମାନେ ଜଷ୍ଟ ପୂର୍ବ ଦିନ, previous day you can go for the selection. Previous day ଦିନ ତୁମେ ଯଦି ସିଲେକ୍ସନ୍ ପଢ଼ିକି ଯିବ, ହଁ, କିଛିଟା ବାୟୋଲୋଜିକାଲ ଟର୍ମ ମନେ ରଖିବାର ଅଛି କି ଇଭେନ୍ ଗୁଗଲ୍ ଇଟ୍, ଗୁଗଲ୍ କର। କିଛିଟା ମ୍ୟାମ୍ ତୁମକୁ କହିନଥିବେ, ନୋ ଡାଉଟ୍। ମୁଁ ଯାହା ଯେତିକି ଜାଣିଛି, ମୁଁ ତ ସବୁ ଛୁଆଙ୍କୁ ପଢ଼େଇ ଦେଇପାରିବିନି, କିନ୍ତୁ ତୁମ ଇଣ୍ଡିଭିଜୁଆଲିଟିର ଆନ୍ସରରେ ରିପ୍ରେଜେଣ୍ଟ କର, ମାର୍କ ଫେଚିଂ ହେବ।
ନିଶ୍ଚିତ ମ୍ୟାମ୍। ମ୍ୟାମ୍, କାଲି ସକାଳେ ମନେକର ପିଲାମାନେ ପରୀକ୍ଷା ଦେବାକୁ ଗଲା ପୂର୍ବରୁ ସମସ୍ତେ ଲାଷ୍ଟ ଦିନ ହିଁ ପଢ଼ନ୍ତି, ମାନେ ପୁରା ଲାଷ୍ଟ ଦିନ।
ଆଜ୍ଞା, ଅବଭିୟସ୍,
ତ ଯେଉଁମାନେ ରେସିଡେଣ୍ଟାଲ କଲେଜରେ ଅଛନ୍ତି, ସେମାନଙ୍କୁ ତ ବେଶୀ ପ୍ରେସରାଇଜ୍ କରାଯାଉଛି, କିନ୍ତୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି, ଯେମିତି ଆମେ ବି ଦେଖିଛୁ ବହୁତ ସାରା ପିଲାଙ୍କୁ, ସେମାନେ ଲାଷ୍ଟ ଦିନରେ ହିଁ ପଢ଼ିବେ।
ବର୍ଷ ସାରା ପଢ଼ା ହେଇନଥିବ।
ତ ସାର୍, ମ୍ୟାମ୍, ସେ ପିଲା ବି ଆମର ଅଛନ୍ତି, ତ ଆମେ ତାକୁ ଇଗ୍ନୋରାନ୍ସ କରିପାରିବାନି। ଯେହେତୁ ଆମେ ଗୋଟେ ଫ୍ୟାକଲ୍ଟି, ଆମେ ଗୋଟେ ଟିଚର୍, ତ ଆମ ପାଇଁ ସବୁ ଷ୍ଟୁଡେଣ୍ଟ ସବୁବେଳେ ସମାନ ଥାଆନ୍ତି। ତ ତାଙ୍କୁ କିଛି ଛୋଟ ମୋଟ କ୍ୱେଶ୍ଚିନ୍ କହିପାରିବା କି, ମାନେ ସେ ପରୀକ୍ଷା ପୂର୍ବରୁ ଦେଖିକି ଯିବେ, କିଛି ନହେଲେ 10, 20, 50, 60% ତ କରିପାରିବେ, ସେମିତି କିଛି ପର୍ଟିକୁଲାର ଟପିକ୍ସ?
ହଁ, ସେଇଟା ଆଚ୍ଛା, ସେମିତି ହେଲେ ସର୍ଟ ନୋଟ୍ସ ବେସିସ୍ରେ ମୁଁ କହିପାରିବି କି ପ୍ରୋବାବଲି ଦେଖ, ତୁମର ଯେଉଁଟା ରହୁଛି ଭେଜିଟେଟିଭ୍ ପ୍ରୋପାଗେସନ୍ରେ କିଛିଟା ପଏଣ୍ଟସ୍ ଅଛି। ସପୋଜ୍ ବଲ୍ବର ଷ୍ଟ୍ରକ୍ଚର୍ ହଉ, ରନର୍, ସକର, ଏସବୁରୁ 100% ଗୋଟେ କ'ଣଟା ଗୋଟେ ଆସିବ। ତାପରେ ତୁମର କିଛିଟା ମେଣ୍ଡେଲିଆନ୍ ଇନହେରିଟାନ୍ସରୁ ପ୍ଲିଓଟ୍ରଫି, ତାପରେ ପଲିଏମ୍ବ୍ରିଓନି, କିଛିଟା ଜିନୋମ୍ ପ୍ରୋଜେକ୍ଟ ସେଗୁଡ଼ା ଅଛି, DNA finger printing, ଏଇ ଯେଉଁ ସବୁ ଜିନିଷ ବେସ୍ କନସେପ୍ଟ। ବେସ୍ କନସେପ୍ଟଟା କିଏ ଆଇଦର ଡାଇରେକ୍ଟଲି DNA finger printing ପଚାରିନଥିବ କି ହ୍ୟୁମାନ୍ ଜିନୋମ୍ ପ୍ରୋଜେକ୍ଟ ପଚାରି ଦେଇଥିବ। ତ ତାକୁ ଅଲ୍ଟିମେଟଲି ତୁମେ ଯଦି DNA ବିଷୟରେ କଂକ୍ରିଟ୍ କ୍ଲିୟର ଥିବ, ତାହେଲେ ତୁମେ ହ୍ୟୁମାନ୍ ଜିନୋମ୍ ପ୍ରୋଜେକ୍ଟ ବିଷୟରେ ବି ଲେଖିପାରିବ। ତାପରେ ମେଣ୍ଡେଲିଆନ୍ ଇନହେରିଟାନ୍ସ ଗଲା, ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍ର କଜେସ୍ ଅଛି। ତ ଲଙ୍ଗ କ୍ୱେଶ୍ଚନ୍ ୱେରେ ତୁମେ ଲେଖିଲ, ଠିକ୍ ଅଛି। ଯଦି ଏୟାର ପଲ୍ୟୁସନ୍ ଲଙ୍ଗ କ୍ୱେଶ୍ଚନ୍ ଆସିଯାଉଛି, then that is okay, but ତୁମକୁ ସର୍ଟ ନୋଟ୍ସରେ ମେ ବି ପଚାରି ଦେଇପାରିବ କି ୱାଟର ପଲ୍ୟୁସନ୍ର କିଛିଟା ଇକ୍ୱିପମେଣ୍ଟ, ମାନେ କଜ୍ ବା ତାର ରିଜନ୍ କ'ଣ ସବୁ। ସପୋଜ୍ ପଚାରି ଦେଇଥିବ ରେଡ଼ିଓଗ୍ରାଫି, ରେଡ଼ିଓ ଫଟୋଗ୍ରାଫି ବା ରେଡ଼ିଓଗ୍ରାଫି କ'ଣ, ସେଇଟା ଧର ତୁମକୁ ଆନ୍ସର୍ ଜଣା ନାହିଁ, ତୁମେ ଟିକେ ଜଷ୍ଟ ଖାଲି କିୱାର୍ଡ଼ ତିନିଟା ମନେ ରଖ। ଗୋଟେ ସର୍ଟ ନୋଟ୍ସ ପାଇଁ ତିନିଟା କିୱାର୍ଡ଼ସ୍ ମନେ ରଖିବ, ମୋର୍ ଦେନ୍ ସଫିସିଏଣ୍ଟ ହେବ। କିନ୍ତୁ at the mean time obviously ଆମେ ଦେଖିବାକୁ ଗଲେ ସର୍ଟ ନୋଟ୍ସ ବୋଧେ 80+, 90, ଅଲମୋଷ୍ଟ 150 ଖଣ୍ଡେ ଭଳିଆ ଥିବ। ତ 150ଟା ପ୍ରାକ୍ଟିକାଲି ପସିବଲ୍ କି ଆମେ ସବୁ ସର୍ଟ ନୋଟ୍ସ ଘୋଷିଦେବା ନା?
ନାଇଁ।
ତ କିୱାର୍ଡ଼ ତିନିଟା ମନେ ରଖିଦେଇପାରିବା। କିୱାର୍ଡ଼ ତିନିଟାକୁ ଆମେ କେମିତି ଆମ ଇଣ୍ଡିଭିଜୁଆଲିଟି ୟୁଜ୍ କରିକି ସେଟାକୁ ଟ୍ରିକ୍ ପ୍ଲେ କରିକି ଆମେ ସେଟାକୁ ରିପ୍ରେଜେଣ୍ଟ କରିବାର ଅଛି ଆମ ଖାତାରେ।
ନିଶ୍ଚିତ ମ୍ୟାମ୍। ତ ଆପଣଙ୍କ ପିଲାମାନଙ୍କର ବାୟୋଲୋଜିରେ ସାଧାରଣତଃ ଭୟ ନାହିଁ। ତ ମୁଁ ବି ଜୁଲୋଜି ସାର୍ଙ୍କୁ ବି ପଚାରୁଥିଲି କିଛି ସମୟ ପୂର୍ବରୁ, ଆପଣମାନେ ଭିଡ଼ିଓ ଦେଖିଥିବେ। ତ କ'ଣ ଆପଣ ସିକ୍ରେଟ୍ କିଛି ପିଲାମାନଙ୍କୁ ଦେଉଛନ୍ତି ନା ସାର୍ କିଛି ସିକ୍ରେଟ୍ ଦେଇ ଦେଇଛନ୍ତି ପିଲାମାନଙ୍କୁ, ନା କିଛି ଗୁରୁ ମନ୍ତ୍ର କି ଖାଇବାରେ କ'ଣ ମିଶେଇକି କି କାନରେ କ'ଣ ଫୁଙ୍କିକି ସେମିତି କିଛି ପିଲାମାନଙ୍କୁ ଦେଇଛନ୍ତି?
ହଁ, ସିକ୍ରେଟ୍ ଅଛି ଆମର। I probably think it's our confidence. ଠିକ୍ ଅଛି, ଆମ ଛୁଆ ଆମ ସହିତ ରହୁଛନ୍ତି। ଇଭିନ୍ କି ଆମେ ବି ଷ୍ଟାଫ୍ ମାନେ ବି ଇଣ୍ଡିଭିଜୁଆଲି ୱିକ୍କୁ 2-3 ଦିନ ରହିକି ସେମାନଙ୍କ ସହିତ ତାଙ୍କୁ ପ୍ରାକ୍ଟିସ୍ କରାଉଛୁ। ଖାଇଲା ବେଳେ, ଚାଲିଲା ବେଳେ, ବୁଲିଲା ବେଳେ ରାଣ୍ଡମଲି ଯଦି ଗୋଟେ କ୍ୱେଶ୍ଚିନ୍ ତାଙ୍କୁ ପଚରା ଯାଉଥିବ, then that will be mark fetching ନା। ତ practice makes a man perfect. ତ ପ୍ରାକ୍ଟିସ୍ ଯଦି ଖାଇଲା ବେଳକୁ, ଗଲା ବେଳକୁ ବି ମୁଁ ସେଠି ଛୁଆଙ୍କୁ ପଚାରି ଦେଉଥିବି, ଆଉ ମାଇକ୍ରୋସ୍ପୋରୋଜେନେସିସ୍ ହେଇଗଲା, କିଛି ନହେଲେ ତାଙ୍କ ମାଇଣ୍ଡକୁ ଆସିଯିବ ଯେ ହଁ ମ୍ୟାମ୍, ଏଇଟା ପଢ଼େଇଥିଲେ। ଟିକେ ରିକଲ୍ ତ ହେବ, ନ ପଢ଼ନ୍ତୁ କିନ୍ତୁ ଟିକେ ତ ରିକଲ୍ ହେବ। ତ କିଛିଟା ଏମିତି ପଏଣ୍ଟସ୍ ଅଛି ଯେଉଁଟାକି ଆମେ ଯେହେତୁ ଷ୍ଟାଫ୍ ଆଉ ପିଲା ଆମର ଯିଏ ରିପ୍ରେଜେଣ୍ଟ କରିବେ ଆଉ ଯିଏ ସବୁ ଏଫର୍ଟ ଦେଉଛନ୍ତି, ମିଶିକି ଯେହେତୁ ଗୋଟେ ଜାଗାରେ ରହୁଛୁ, ଆମର ସେଥିପାଇଁ ରେଜଲ୍ଟ ମୋଷ୍ଟଲି ମୋତେ ଲାଗୁଛି କି ଏଥିପାଇଁ ରେଜଲ୍ଟ ଆମର ଭଲ ହେଉଛି।
ନିଶ୍ଚିନ୍ତ ମ୍ୟାମ୍। ମ୍ୟାମ୍ ବହୁତ ବଢ଼ିଆ ବଢ଼ିଆ କଥା କହିଲେ। ଆପଣମାନଙ୍କୁ ବି ଆଉ ଆମେ ବି ଜାଣିଲୁ କି ମୁଁ ବି ଚେଷ୍ଟା କରିବି ଆମର ଇଞ୍ଜିନିୟରିଂ କଲେଜରେ ପିଲାମାନଙ୍କୁ ଗଲା ବେଳକୁ ଆରେ DC generator କ'ଣ, DC motor କ'ଣ, କାହିଁକିନା actually it's a very good things. ମୁଁ ବି ଚାହିଁବି କି ପ୍ରତ୍ୟେକ କଲେଜରେ ଏଇଭଳି ଭାବରେ ମ୍ୟାଡ଼ାମ୍ ଥାନ୍ତୁ, ଏଇଭଳି ଭାବରେ ଫ୍ୟାକଲ୍ଟି ଥାନ୍ତୁ, ଆଉ ଏଇଭଳି ଭାବରେ ଏଜୁକେସନାଲ୍ ବାତାବରଣ ଥାଉ, ଯେଉଁଟାକି ଆଟମୋସ୍ଫିୟର ଥାଉ, ପିଲାମାନେ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ତ ମ୍ୟାମ୍, ଆମେ ତ ପିଲାଙ୍କୁ ୱିଶ୍ କରିବା ଅଲ୍ the best, ଆପଣ ଟିକେ ୱିଶ୍ କରିଦିଅନ୍ତୁ।
All the best. ମୁଁ ତ କହିବି 100% ନିଜର ଦିଅ, ବାସ୍। ରେଜଲ୍ଟ କ'ଣ ହେବ ୱରିଡ୍ ହେବନି। I think କି ତୁମେ ଯଦି ହାର୍ଟଲି ଗୋଟେ ଜିନିଷକୁ ଲର୍ନ କରିଛ, ଦେନ୍ 100% ଭଲ ରେଜଲ୍ଟ ହେବ।
Thank you ma'am, thank you.